କିଏ କିଏ ନା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନଗତ୍ତବ୍ୟକ ପଞ୍ଚଦେବ ନମସ୍ତୁତେ। ଏ ଯୋଉ ପଞ୍ଚଦେବତା ରହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀ ମୁନରେ ଆସିଲା ପଞ୍ଚଦେବତାଙ୍କୁ ନାଗ ଅର୍ଥର ଭକ୍ତ ବର୍ଣ୍ଣନା କରିବେ। ପ୍ରତ୍ୟେକ ଶବ୍ଦରେ ନାଗ ଲାଗିବ, ପ୍ରତ୍ୟେକ ଶବ୍ଦ।
ନାଗ।
ଏ ପାଞ୍ଚ ଦେବତାଙ୍କୁ ନାଗ ବୋଲି ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିପରି?
କାହିଁ କଣ କହିଲେ?
କଣ କହିଲେ?
ଆହା ଆହା ନାଗରୀ ପତି ହେନ, ଆହା ନାଗରୀ ପତି ହେନ, ହେନ ମୋର ନାଗରୀ ପତି ହେନ। ପ୍ରଥମରେ ଆଜ୍ଞା ଗଜାନନକୁ ଗଣେଶଙ୍କୁ ଭକ୍ତ ବର୍ଣ୍ଣନା କରୁଛନ୍ତି ସେ ନାଗ ଅର୍ଥରେ। ଦେଖ ନାଗ ନାଶକାରୀ ପୁଣି ହେ ନାଗ ରକ୍ଷାକାରୀ, ନାଗ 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 ନାଶକାରୀ ପୁଣି ନାଗ ଶିରହାରୀ, ନାଗ ଯଜ୍ଞ ଉପବୀତ ଧାରଣ, ନାଗ ରାଜାନନ ନଗଜାନନ୍ଦନ, ଅହନାଶନ ମୁଁ କରେ ବର୍ଣ୍ଣନ, ନାଗରୀ ପତି ହେନ ହେନ ମୋର ବର୍ଣ୍ଣନ, ନାଗରୀ ପତି ହେନ। ଆଜ୍ଞା ଗଣ ପରେ ଆସିଲେ ନାରାୟଣ। ଦ୍ୱିତୀୟ ପଦରେ ଭକ୍ତ ଭଗବାନ ବିଷ୍ଣୁକୁ ସ୍ମରଣ କରୁଛନ୍ତି। କେମିତି? ଦେଖ ନାଗ ରକ୍ଷାକାରୀ ପୁଣି ନାଗ ନାଶକାରୀ। ନାଗ ବୋଲେ ହସ୍ତି ଆଜ୍ଞା। ଦେଖନ୍ତୁ, ସତ୍ୟ ଯୁଗରେ ଗୋଟେ ହସ୍ତିକି ଉଦ୍ଧାର କଲେ। ସେ କିଏ ନା କୁମ୍ଭକ ନାମକ ଏକ ହସ୍ତିକୁ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିବା ସମୟରେ ଭଗବାନ ଗଦ କବଳରୁ ଉଦ୍ଧାର କରିଛନ୍ତି। କୁମ୍ଭୀର କବଳରୁ ଉଦ୍ଧାର କଲେ। ତେଣୁ ନାଗ ରକ୍ଷାକାରୀ ପୁଣି ନାଗ ନାଶକାରୀ, ପୁଣି ନାଗ ବୋଲେ ହସ୍ତି, ଅଶ୍ୱତ୍ଥାମା ହସ୍ତିକୁ ଦ୍ୱାପର ଯୁଗରେ ବିନାଶ କଲା। ତେଣୁ ନାଗ ରକ୍ଷାକାରୀ ହେ ନାଗ ନାଶକାରୀ, ନାଗର ମୁକୁଟ ନାଗ ବର୍ଦ୍ଧନ, ନାଗରୀଙ୍କ ଛୁରା ନଗ କରେ ଧରା। କାଳିଅ ନାଗକୁ ଦଳନ କଲ, ନାଗରୀ ମାନେ ଝୁରିଲେ, ନଗ ବୋଲେ ପର୍ବତକୁ କାଣି ଅଙ୍ଗୁଷ୍ଠରେ ଧରିଲେ। ନାଗରୀଙ୍କ ଛୁରା ନଗ କରେ ଧରା, ନାଗ ଗିଳାପତି ପାଦେ ଶରଣ, ନାଗରୀ ପତି ହେନ ହେନ ମୋର ନାଗରୀ ପତି ହେନ। ନାଗରୀ ପତି ହେନ ହେନ ବନ୍ଦନ ନାଗରୀ ପତି ହେନ। ଆଜ୍ଞା ଗଣେ ଗଲେ ନାରାୟଣ ଗଲେ ରୁଦ୍ରକେ ମହାଦେବଙ୍କ ତୃତୀୟ ପଦରେ ଭକ୍ତ ବର୍ଣ୍ଣନା କରୁଛନ୍ତି। କେମିତି ବର୍ଣ୍ଣନା କଲେ? ଦେଖ ନାଗ ନାଶକାରୀ ପୁଣି ନାଗ ଶିରହାରୀ, ନା ଗରଳ ପିଆ ଗୋ ବାହନ। ଦେଖ ନାଗରେ ଭୂଷଣ ନଗେ ତୋର ସ୍ଥାନ। ନାଗରେ ଭୂଷଣ ହେଲ, ନଗ ବୋଇଲେ ପର୍ବତରେ ବାସ କର। ହେ ପ୍ରଭୁ, ନାଗରେ ଭୂଷଣ ପୁଣି ନଗେ ତୋର ସ୍ଥାନ, ବନ୍ଧୁ ଅଛି ତୋତେ ମୁଁ ଦୀନହୀନ, ନାଗରୀ ପତି ହେନ ହେନ ମୋର ନାଗରୀ ପତି ହେନ।
କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଚତୁର୍ଥ ପଦରେ ଭକ୍ତମା ଯୋଗଜନ୍ୟ ଯୋଗମାୟା ଠାକୁରାଣୀଙ୍କ ସ୍ମରଣ କରୁଛନ୍ତି। ଆଜି ଯାହାର ଯାତ୍ରା ଆମେ କରୁଛେ, ତାକୁ ଆଜି ଭକ୍ତ ଚତୁର୍ଥ ପଦରେ ବର୍ଣ୍ଣନା କରୁଛନ୍ତି। କେମିତି? ଦେଖ ନଗରୁ ସମ୍ଭୂତ ନାଗାନନ ମାତ ନଗେଶ କହି ତୋର ବାହନ। ନଗରୁ ସମ୍ଭୂତ ନାଗାନନ ମାତ ନଗେଶ କହି ତୋର ବାହନ। ନାଗ ଭୂଷା ଦୁଷା ନାଶ ମୋର ଦଶା, ଅବିରତ ରମ୍ୟ ତୋର ଚରଣ ନାଗରୀ ନାଗରୀ। ଆଉ ଗୋଟିଏ ପଦ ରହିଲା ମାତ୍ର, ସୂର୍ଯ୍ୟ ଦେବତାକୁ ଭକ୍ତ ପଞ୍ଚମ ପଦରେ ସ୍ମରଣ କରୁଛନ୍ତି। କେମିତି? ନାଗ ରାହୁ ନଗେଶ ମହାରି, ଦେଖ ନାଗ ରାହୁ ନଗେଶ ମହାରି, ନାଗ ନାକ ନର ପୁର ନୟନ, ନାଗ ଶିର ନାଗ ଦଳା ଗଳା ନାଗ, ନଗଜାକ ପାଦେ ଭନ୍ନ ଶରଣ ନାଗରୀ।